କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ହେଲେ ଏଠି ଗୋଟିଏ ଜନ୍ମରେ ମନ ଭରିଯାଉଛି ସ୍ୱାମୀର। ବିବାହ ପରେ ନିର୍ଯାତନା ଦେଉଥିବା ଆସିଲା ଅଭିଯୋଗ। ଗୁଣ୍ଡା ଲଗାଇ ସ୍ତ୍ରୀର ଇଜ୍ଜତ ଲୁଟିବାକୁ କରିଥିଲା ଯୋଜନା। ଧରିଲେ ଗାଁ ଲୋକେ, ଦେଲେ ଉତ୍ତମ ମଧ୍ୟମ। ଏଭଳି ନିଷ୍ଠୁର ସ୍ୱାମୀର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାଣୀପୋଖରୀ ଗାଁର ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଗୁଣ୍ଡା ଲଗାଇ ତାଙ୍କ ଇଜ୍ଜତ ଲୁଟିବାକୁ ଓ ମାରିବାକୁ ତାଙ୍କର ନିଜ ସ୍ୱାମୀ ରଚିଥିଲେ ଘୋର ଷଡ଼ଯନ୍ତ୍ର। ତେବେ ମହିଳାଙ୍କ ଅଭିଯୋଗ ଅନୁସାରେ ରାଣୀପୋଖରୀ ଗାଁର ଆଶିଷ ଦାସଙ୍କୁ ବିବାହ କରିବା ପରଠୁ ତାଙ୍କୁ ଲଗାତାର ଭାବେ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ଆଶିଷ। ଏମିତିକି ନିଜର ଏକମାତ୍ର ଝିଅକୁ ବି ଆଶିଷ ଭଲ ପାଉନଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଝିଅର ମୁହଁକୁ ଚାହିଁ ସେ ସବୁ ନିର୍ଯାତନା ମୁଣ୍ଡପାତି ସହିଯାଉଥିଲେ ବୋଲି ସ୍ତ୍ରୀ କହିଛନ୍ତି। ହେଲେ ଗୁରୁବାର ଟପିଥିଲା ସବୁ ସୀମା। ଦୁଇ ଜଣ ଯୁବକକୁ ଘରକୁ ଆଣି ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା ସହ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିବାକୁ ନେଇ ସ୍ତ୍ରୀ ଆଣିଛନ୍ତି ଅଭିଯୋଗ। ତେବେ ଜୀବନ ବିକଳରେ ସେ ଘର ଭିତର ରାସ୍ତାରୁ ଦୌଡ଼ି ପଳାଇଥିଲେ। ହେଲେ ଆକ୍ରମଣକାରୀମାନେ ରାସ୍ତା ଉପରେ ତାଙ୍କୁ ମାଡ଼ ମାରିଥିଲେ, ଯାହାକି ଗ୍ରାମବାସୀମାନେ ଏସବୁ ଦେଖିବା ପରେ ଆକ୍ରମଣକାରୀଙ୍କୁ କାବୁ କରିବା ସହ ପୋଲିସ ଜିମା ଦେଇଥିଲେ। ତେବେ ଘଟଣାସ୍ଥଳରୁ ଆଶିଷ ଫେରାର ହୋଇଯାଇଥିବା ସୂଚନା ରହିଛି।
ମାଡ଼ ମାରିକି ମୋ ସ୍ୱାମୀ, ମୋ ଶାଶୁ ମାନେ, ଶ୍ୱଶୁର ମାନେ ସମସ୍ତେ ମୋତେ ମାରିକି ସେ କାଲି ଡାକୁଥିଲେ, ଆଜି ଦିନମାନ ମାରିଥିଲେ, ରାତି ସନ୍ଧ୍ୟାବେଳେ ଫେରେ ଭିଣେଇ ଯାଇକି ମୋତେ ଟାଣା ଟାଣି କରି ଛାତ ଉପରେ ଟଣା ଟାଣି କରି ଫେରେ ଘରେ ପୁରେଇ ମାରିଲେ। ମୁଁ ଡିଆଁ ମାରି ପଳେଇ ଆସିଲି ରାସ୍ତା ରୋଡ଼ ଉପରକୁ। ଆସି ସମସ୍ତଙ୍କୁ ହେଲ୍ପ କହିଲି, ବଞ୍ଚାଅ ମୋତେ, ମାରୁଛନ୍ତି। ସେଠି ଟଣା ଟାଣି କରି ମୋ ବ୍ଲାଉଜ, ଶାଢ଼ୀ ଫାଢ଼ୀ କିଛି ନାହିଁ, ସବୁ ଟାଣିକି ମାରିଛନ୍ତି। ମୁଁ ନା, ମୁଁ ମୋ ଜୀବନ ରକ୍ଷା କରିବି, ମୁଁ ବଞ୍ଚାଅ ମୋତେ। ମୁଁ ଯାଇଥିଲି, ମୁଁ କହିଲି ମରିଯିବି ରାସ୍ତା ଉପରେ। ପବ୍ଲିକ ଲୋକମାନେ ମୋତେ ବଞ୍ଚେଇଲେ, ନହେଲେ ମୁଁ ମରି ଯାଇଥାନ୍ତି।
କେତେ ଜଣ ଥିଲେ?
ଚାରି ଜଣ।
କିଏ କିଏ?
ମୋ ସ୍ୱାମୀ, ମୋ ଭିଣେଇ, ମୋ ଶାଶୁ, ମୋ ଶ୍ୱଶୁର।
ଏବେ ଝିଅର ବାପା କହିଛନ୍ତି, ଆମେ ଏ ଜାଗାରେ ବାହା କରାଇ ଭୁଲ କଲୁ। ବାହାଘର ଦିନଠୁ ହିଁ ସେ ମୋ ଝିଅକୁ ଅକଥନୀୟ ନିର୍ଯାତନା ଦେଇ ଆସୁଛି।
ଝିଅ ମୁଁ ବାହା କରିଥିଲି, ମୁଁ ଜାଣିନି ସେ ଘରଟା ଏତେ କଦର୍ଯ୍ୟ ଘର ବୋଲି। ବାରମ୍ବାର ମୋ ଝିଅକୁ ଟର୍ଚର କରୁଛନ୍ତି, ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ମାଡ଼ ମାରିକି ଆଗର 6 ମାସ ତଳେ ମାରିକି ଦୁନିଆ ପାଲା କରିଥିଲେ। ତାଙ୍କ ଗାଁ ସରପଞ୍ଚ, ବିଡିସି ଏମାନେ ସମସ୍ତଙ୍କ ସେଠି ପହଞ୍ଚି କମ୍ପ୍ରମାଇଜ କରି ଆଉ ନେଇକି ଆସିଥିଲେ। ମୁଁ ସେଥିପାଇଁ କହିଥିଲି ଯେ କମ୍ପ୍ରମାଇଜ କରୁଛୁ, ଗୋଟେ ଲିଖିତ ଆକାର କର। ସେମାନେ କହିଲେ ନା, ଆମେ ସରପଞ୍ଚ ବିଡିସି ଅଛୁ, କିଛି ଆଉ ଅସୁବିଧା ହେବ ନା। ଆଉ ଲେଖାଲେଖି କରିକି ସବୁ ଇଏ କରିକି କଲେ ନା, ଆସିଲେ। କିନ୍ତୁ ପୁଣି ବାରମ୍ବାର ମଝିରେ ଥରେ କରିଥିଲେ, ପୁଣି ଆଜି ମାରିକି ଝିଅର ଅବସ୍ଥା କିଛି ନାହିଁ। ଝିଅ ବର୍ତ୍ତମାନ ମରିବା ଅବସ୍ଥାର ଅଛି। ଆଉ ମୁଁ ଚାହୁଁଛି ନ୍ୟାୟ ମୋର ଦରକାର।
କିଏ କିଏ ମାରିଛନ୍ତି ତମ ଝିଅକୁ?
ତା ସ୍ୱାମୀ ଆଉ ତା ମା, ତା ବାପ, ପରିବାର ସମସ୍ତେ ମିଶିକି ତିନି ଜଣ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।